ତ ଫ୍ରେଣ୍ଡସ୍, ଆଜି ଆମେମାନେ ଆଡ଼ଭେଞ୍ଚର ପାର୍କକୁ ଯିବୁ, ତ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ଦେଖନ୍ତୁ, ପପକର୍ନ ବସି ଦେଇଛି। ପପକର୍ନ 2 ମିନିଟ୍ରେ କୁକର୍ରେ ହେଇଯିବ, ନେଇକି ଯିବୁ। ଆଉ ଏପଟେ ପଲାଉ କରିବା ପାଇଁ ଚାଉଳ ବିରିୟାନୀ ରାଇସ୍ ଭିଜା ଦେଇଛି, ଆଉ ତେଜପତ୍ର ମଧ୍ୟ କାଢ଼ି ରଖିଛି। ଆଉ ଏପଟେ ସୋୟାବିନ୍ ପକେଇକି ପଲାଉ କରିବି, ଆଉ ଫୁଲକୋବି ପକେଇକି ପିଆଜ ବି କାଟିକି ଛଡ଼େଇ ନେଇଛି। ବହୁତ ଟାଇମ୍ ହେଇଗଲାଣି, 11:30, ଆମକୁ 12:15 ସୁଦ୍ଧା ବାହାରିବାର ଅଛି। ତ ପିଲାମାନେ ଗାଧୋଇ ନାହାନ୍ତି। ତ ଆଜି ଶନିବାର, କାଲିକି ରବିବାର, ପହରଦିନକୁ ସୋମବାର, ପହରଦିନ ତାଙ୍କର ସ୍କୁଲ ଖୋଲିଯିବ, ଆଉ ତାପରେ ଆଉ କେଉଁଠିକି ଯାଇପାରିବେନି। ତ ସେଥିପାଇଁ ଆମେ କହିଲେ ଯାଇକି ବୁଲି ଆସିବା ଆଡ଼ଭେଞ୍ଚର ପାର୍କ, ପିଲାମାନଙ୍କର ବହୁତ ଶିଖିବାର ଅଛି ଜିନିଷ। ତ ଦେଖନ୍ତୁ, ଏଇଟା ବି ଗୋଟେ ଆଣିଥିଲା 10 ଟଙ୍କା ଦେଇକି, ସେଇଟାରୁ ଅଧେ ପକେଇଛି ଆଉ ଅଧେ ରଖିଛି। ତ ଚାଲନ୍ତୁ, ଆମେ ଫଟାଫଟ ସବୁ ରେଡ଼ି କରିଦେଇକି ଟିଫିନ୍ ନେଇକି ଯିବା, ଖାଇକି ଯିବା। ଆଉ ଚାଲନ୍ତୁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କହିଲେ ପିଆଜ ଚୋପା ଆଉ ମେଥି ତାକୁ ଫୁଟଉଛି ମଥା ଧୋଇବା ପାଇଁ, ଲେମ୍ବୁ ପକେଇକି, ସାମ୍ପୁ ପକେଇକି। ଆଉ ଏପଟେ ପିଆଜ ନା ତେଲରେ ଜିରା, ଖାଡ଼ା ମସଲା ସବୁ, ଲବଙ୍ଗ, ଗୁଜୁରାତି, ଅଳେଇଚ, କଞ୍ଚା ଲଙ୍କା, ତେଜପତ୍ର ସବୁ ପକେଇ ଦେଇଛି ପଲାଉ ପାଇଁ। ଭିଡ଼ିଓ ଚାଲୁ କରିନି, ଆରେ ବନ୍ଦ ବି ହେଉନି। କୁକର୍ ବି ମୋର ଏପଟେ ରେଡ଼ି। ଫ୍ରେଣ୍ଡସ୍, ମୋର hair shampoo homemade remedy ready ପୁରା। ମୁଁ ଏତେ ଲେମ୍ବୁ ଚିପୁଡ଼ି ଦେଉଛି। ଆପଣମାନେ ବି ଏମିତି କରନ୍ତୁ। କେଶ ଶୀତ ଦିନର ରୁପି ହୁଏ, କେଶ ଝଡ଼େ, ତ ଡ୍ୟାଣ୍ଡ୍ରଫ୍ ପାଇଁ, କେଶ ଝଡ଼ିବା ପାଇଁ ବହୁତ ବଢ଼ିଆ ରେମେଡ଼ି। ତ ଲେମ୍ବୁ ଚିପୁଡ଼ି ଦେଲି। ଚାଲନ୍ତୁ, ଏବେ ସାମ୍ପୁ ପକେଇକି ଏଥିରେ ଗୋଳେଇ ନେବା। ମଥା ଧୋଇକି ଆସିବି ସେଇ ପାଣିରେ। ଖାଲି ସାମ୍ପୁ ମାରିବା ଅପେକ୍ଷା ନା ଏଇଟା ବହୁତ ହିଁ ବେଟର୍। ଆଉ ସେପଟେ ଦେଖନ୍ତୁ, ପଲାଉ ବି ବସେଇ ଦେଇଛି ମୁଁ, ଆଉ ମୋର ସୋୟାବିନ୍ ପଲାଉ। ଯାଉଛି ଗାଧୋଇ ଆସିବି, ସେତେ ପର୍ଯ୍ୟନ୍ତ ସେଇଟା ରେଡ଼ି ହେଇଯିବ।
ଆମେ ଚାଲିଲୁ ପାର୍କ ବୁଲିବା ପାଇଁ, ଆମେ ଚାଲିଲୁ ପାର୍କ ବୁଲିବା ପାଇଁ। Bye bye.
ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି, ସୁନା ଶିବାନୀ, ଆଉ ଏପଟେ ଆଗର ସେ ଦୁଇ ଜଣ ଚାଲିଛନ୍ତି। ଏପଟେ ଏପଟେ ଇକଡ଼େ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ ସାରସ ବାଗ, ପୁନେ ସାରସ ବାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରୁ ଲୁକ୍ଟା କେତେ ବଢ଼ିଆ ଲାଗୁଛି। ସେମାନେ ଆଗରେ ପଳେଇଲେଣି, ମୁଁ ଯାଉଛି। ଏପଟେ ସବୁ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଆମେ ସେଇପଟେ ଉପରୁ ଆସିଲୁ। ହାତ ନ କଲେ ବାଳା।
ଆମେମାନେ ମଧ୍ୟ କିଛି ଫଟୋ ଉଠେଇଲୁ ଏପଟେ, ଆଉ ଫଟୋ ଉଠେଇକି ପୁଣି ଆମେ ମନ୍ଦିରକୁ ଗଲୁ।
ଘାନ ନାହିଁ ତ ପାଣି। ଫ୍ରେଣ୍ଡ, ସେଠି ଗଣପତି ମନ୍ଦିର ଅଛି ଦେଖନ୍ତୁ। ଚପଲ କାଢିଦେବା, ରଖ। ହଁ, ଯିବା, ହାତ ଗୋଡ଼ ଧୋଇଦେ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ, so beautiful, looking gorgeous, looking wow. Shivani ଦେଖନ୍ତୁ ଜୁହାର ହେଉଛି କେମିତି। घेतले का ଦର୍ଶନ? ଦେଖନ୍ତୁ ଫ୍ରେଣ୍ଡ, ସେଠି ସିଦ୍ଧିବିନାୟକ ଠାକୁର ଅଛି। ତ ଫ୍ରେଣ୍ଡସ୍, ଆମେ କୁପନ୍ ନେଇଗଲେ ଖାଇବା ପାଇଁ ଭୋଜନ ପ୍ରସାଦ। ହଁ, 30 ଟଙ୍କା, 30 ଟଙ୍କା ଲେଖା ତ ନେଇଯାଇଛି ଦେଖନ୍ତୁ। ଆଉ ଏଇଠି ମିଳୁଛି କୁପନ୍, କୋଉଠି ଦେଇବାର ଅଛି? ଦେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଅଲରେଡ଼ି ଆସିଛି ଆମର ଖାଇବା। ବର୍ଷା ଗୋଟେ ଗେଲି, ବର୍ଷା ଇଏ ହଁ ଶୁନୁ ନେ ମା, ଆଉ ଟିକେ ଭାତ ନେ, ଆଉ ଟିକେ ଭାତ ନେ। ହଁ, ସୋନୁ ବି ନେଇଗଲା। ସୋନୁ ଆଉ ହିମନ୍ୟା ଦୁଇ ଜଣ ସେ ତାଙ୍କର ବସିବେ, ଆଉ ଆମେ ମା ଝିଅ ବସିଯିବ, ସେ ତାଙ୍କର ତାଙ୍କ ଫ୍ୟାମିଲି ବସିଛନ୍ତି। ଆମେ ସବୁ ଖାଇଦେଉଛେ।
ତ ଫ୍ରେଣ୍ଡସ୍, ମନ୍ଦିରରେ ମିଳୁଥିବା ପ୍ରସାଦ ଏତେ ଟେଷ୍ଟି ହେଇଥିଲା ନା, ଏତେ ଆନନ୍ଦପୂର୍ବକ ହେଇଥିଲା, କ'ଣ କହିବି ଫ୍ରେଣ୍ଡସ୍, ସେୟାର କ'ଣ କରିବି ଆପଣମାନଙ୍କୁ ହେଲା।
ଭିତରେ ବସିଲେ। ସୁଜ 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 ଖାଲା। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ଏବେ ଚାଲିଲୁ। ଚପଲ ପିନ୍ଧି ପକାଇଲୁ ସୁଜ୍ ଷ୍ଟାଣ୍ଡରୁ। ଫ୍ରେଣ୍ଡସ୍, କେତେ ସୁନ୍ଦର ଗଣେଶ ଆଉ ଶିବଙ୍କ ଲିଙ୍ଗ ପଡ଼ିଛି ଦେଖନ୍ତୁ। ଏପଟେ ଦେଖନ୍ତୁ ସବୁ, ସେଠି ବି ଫୁଲ। ତ ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି ସରିଲା, ଯୋଉ ପାର୍କ ପାଇଁ ଆସିଲେ ଆସ ଫିରୁନ୍ ଯାଇଲା ଲାଗିଲା ନା, ଚାଲ ଯିବା ଯୋଉଠିକି ଆସିଥିଲେ।
ସାରସ ବାଗ, ଦୁଇଟା ଟୁଇନ୍ସ ଛୁଆ ଖେଳୁଛନ୍ତି। ତ ଫ୍ରେଣ୍ଡ, ସାରସ ବାଗ ବୁଲାବୁଲି ସରିଗଲା। ଏବେ ଚାଲିଲୁ ଆମେ ଆଡ଼ଭେଞ୍ଚର ପାର୍କକୁ। ଆଉ ଏଠି ଖାଇବା ବି ଖାଇଦେଲୁ, ଭୋଜନ ବି ଖାଇଦେଲୁ। 30 ଟଙ୍କା ଲେଖା ପ୍ଲେଟ୍ ଥିଲା, ତ 3 ପ୍ଲେଟ୍ ନେଲି ଆଉ 100 ଟଙ୍କାରେ, ଆଉ ସମସ୍ତେ ଖାଇଦେଲୁ। ଆଉ ଏବେ ଚାଲିଲୁ ଆମେ ଆଡ଼ଭେଞ୍ଚର ପାର୍କ, ମାନେ ଯେଉଁ ପାର୍କ ଆମେ ଆସିଥିଲୁ, ଏଇଟା ହେଉଛି ସାରସ ବାଗ। ଆଉ ସାରସ ବାଗ ବି ବୁଲା ହେଇଗଲା। ଆଉ ପ୍ଲସ୍ ଏପଟେ ବହୁତ ବେଶୀ ବୁଲି ପାରିଲୁନି, ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। 2ଟା ବେଳେ ତାର ଟିକେଟ୍ କାଉଣ୍ଟର, ତ ଟିକେଟ୍ କାଟିବାକୁ ପଡ଼ିବ। ତ ଚାଲିଲୁ ଆମେ ଟିକେଟ୍ କାଟିବା ପାଇଁ। ରାସ୍ତା କଡ଼ରେ ଏଠି ସବୁ କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଖାଇବା ପାଇଁ ସବୁ ଅଛି ଲାଇନ୍ ସବୁ, କେତେ ବଡ଼ ଲାଇନ୍ ଦେଖନ୍ତୁ, ଖାଇବା ଲାଇନ୍ ଅଛି। ତ ଆମେ ତ ସବୁ ଖାଇଦେଲୁ, ଆଉ ଏଠି ଆଉ କିଛି ଖାଇବାର ନାହିଁ। ଖାଇକି ଆସିଲୁ। ପ୍ରସାଦ ତ ଆପଣମାନେ ଦେଖିଲେ, ଭାତ ଆଉ ଚଉଳି ତରକାରୀ ଥିଲା, ଆଚାର, ବହୁତ ବଢ଼ିଆ ଥିଲା ପ୍ରସାଦ। ଯେଉଁଠି ଯାହା ଖାଆନ୍ତୁ, ପ୍ରସାଦର କଥା ହିଁ ଅଲଗା ଥାଏ। ତ ଆମେ ଖାଇଦେଲୁ, ଏବେ ଚାଲିଲୁ, ଚାଲନ୍ତୁ ଯିବା ଆର ପାର୍କକୁ। ଆଉ ମଧ୍ୟ ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡ, ସେଠି ଆକାଶ ଝୁଲଣା ନା କ'ଣ କୁହନ୍ତି, ଆକାଶ ଛତ୍ରୀ ନା କ'ଣ ଗୋଟେ କୁହନ୍ତି ସେଟାକୁ, ବଡ଼ ଝୁଲଣାକୁ ହେଲା। ହଁ, ଏପଟେ ଦେଖନ୍ତୁ ସବୁ ଖେଳନା ଜିନିଷ ସବୁ ପଡ଼ିଛି। ଏଇଟା ସବୁ ଖାଇବା ପାଇଁ କ୍ୟାଣ୍ଟିନ୍ ସବୁ। ସୋନୁ ଶିବାନୀ ଆଗରେ ଚାଲିଛନ୍ତି, ସେମାନେ ସବୁ ଆଗରେ ପଳେଇଲେଣି, ମୁଁ ପଛର ଭିଡ଼ିଓ କରି କରିକି ଚାଲିଛି। ସେଠି ଘୋଡ଼ା ବି ଅଛି, ଦେଖନ୍ତୁ କେତେ ସାରା ଘୋଡ଼ା, ଦେଖନ୍ତୁ କେତେ ସାରା ଘୋଡ଼ା, ଧଳା ଘୋଡ଼ା, କଳା ଘୋଡ଼ା, ଘୋଡ଼ା ଗାଡ଼ିରେ ବି ଚଢ଼ିବା ପାଇଁ ଅଛି। ଆଉ ସେପଟେ ଦେଖନ୍ତୁ ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ଅଛି। ପିଲାମାନେ ଦେଖନ୍ତୁ ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି ତାଙ୍କ ପଛେ ପଛେ ଭିଡ଼ିଓ କରି କରିକି। ଆଉ ଏଠି ଦେଖନ୍ତୁ ଖେଳିବା ପାଇଁ ବହୁତ ସାରା ଅଛି। ଆଉ ପୁରା ଲାଇନ୍ ସେଠୁ ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ପୁରା ଖାଇବା ପାଇଁ ଖାଲି ଏପଟ ଲାଇନ୍, ଆଉ ଏପଟ ଲାଇନ୍ ପୁରା ପିଲାମାନଙ୍କର ଖେଳିବା ପାଇଁ। ଏ ଲାଇନ୍ଟା ଖେଳନା ଜିନିଷରେ ଭର୍ତ୍ତି ହେଇଛି। ବାପରେ, ଲାଇନ୍ ଦେଖ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟ ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ।